କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀରେ ଭାସିଗଲେ ବାଇକ୍ ଆରୋହୀ। ଡାକପାଲ ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିଯିବାରୁ ରାସ୍ତାରେ ବାଇକ୍ରେ ଯାଉଥିବା ଯୁବକ ଜଣକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଆଜି ସକାଳୁ ବାଇକ୍ର କିଛି ଅଂଶ ମିଳିଥିବା ସୂଚନା। ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀରେ ଭାସି ଯାଇଛନ୍ତି ଜଣେ ବାଇକ୍ ଆରୋହୀ। ଡାକପାଲ ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିଯିବାରୁ ରାସ୍ତାରେ ବାଇକ୍ରେ ଯାଉଥିବା ଯୁବକ ଜଣକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଆଜି ସକାଳୁ ବାଇକ୍ର କିଛି ଅଂଶ ମିଳିଥିବା ସୂଚନା। ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି, କିଛି ବାଇକ୍ର ଅଂଶ ମିଳିଥିବା ସୂଚନା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀରେ ଭାସି ଯାଇଛନ୍ତି ଜଣେ ବାଇକ୍ ଆରୋହୀ। ଡାକପାଲା ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିଯିବାରୁ ରାସ୍ତାରେ ବାଇକ୍ରେ ଯାଉଥିବା ଯୁବକ ଜଣକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଉଦ୍ଧାର କରିବା ପାଇଁ ଉଦ୍ୟମ ଲଗାତାର ଜାରି ରଖିଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି, କିଭଳି ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ, କୌଣସି ପ୍ରକାର ଖୋଜ ଖବର ମିଳୁନି ବର୍ତ୍ତମାନ ସୁଦ୍ଧା ମଧ୍ୟ। ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଆଜି ସକାଳୁ ବାଇକ୍ର କିଛି ଅଂଶ ମିଳିଥିଲା, ଯାହା ସୂଚନା ରହିଛି। ସେହି ସ୍ଥାନରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ସେଠାରେ ଉଦ୍ୟମ ଚଳାଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବରେ କୌଣସି ଖୋଜ ଖବର ମିଳୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀରେ ବାଇକ୍ ଆରୋହୀ ଜଣକ ଭାସି ଯାଇଛନ୍ତି। ଡାକପାଲ ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିଯିବାରୁ ରାସ୍ତାରେ ବାଇକ୍ରେ ଯାଉଥିବା ଜଣକ ବ୍ୟକ୍ତି ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି। ବ୍ୟକ୍ତିଙ୍କ ଖୋଜ ଖବର ନାହିଁ, କିନ୍ତୁ ତଥାପି ଯେଉଁ ସ୍ଥାନରେ ସକାଳୁ ଆଜି ବାଇକ୍ର କିଛି ଅଂଶ ମିଳିଛି, ସେହି ସ୍ଥାନରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ବାହିନୀ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ଟିଭି ସ୍କ୍ରିନରେ କିଭଳି ଭାବରେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ରସି ଦ୍ୱାରା ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। ସକାଳୁ ହିଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ଯେଉଁ ସ୍ଥାନରେ ବାଇକ୍ର କିଛି ଅଂଶ ମିଳିଥିଲା, ସେହି ସ୍ଥାନରେ ହିଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀରେ ଭାସି ଯାଇଛନ୍ତି ଜଣେ ବାଇକ୍ ଆରୋହୀ। ଡାକପାଲ ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିବା କାରଣରୁ ରାସ୍ତାରେ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ଭାସି ଯାଇଥିଲେ। ଭାସି ଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଆଜି ସକାଳୁ ବାଇକ୍ର କିଛି ଅଂଶ ମିଳିଥିବା ସୂଚନା। ବର୍ତ୍ତମାନ ବି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରସି ସାହାଯ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ କିଭଳି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ସାଲୁଙ୍କି ନଦୀର, ଯେଉଁଠାରେ ଜଣେ ବାଇକ୍ ଆରୋହୀ ଭାସି ଯାଇଛନ୍ତି। ଡାକପାଲା ଡ୍ୟାମ୍ରେ ଗତକାଲି ରାତିରେ ବନ୍ୟା ଜଳ ଆସିବା କାରଣରୁ ରାସ୍ତାରେ ଯାଉଥିବା ବ୍ୟକ୍ତି ଜଣକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ହେଉଛନ୍ତି ତାପସ ରଞ୍ଜନ ଘଟାଲ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ। ସୁନୀଲ, ଆମେ ଦେଖିପାରୁଛୁ କିଭଳି ଭାବରେ ଅଗ୍ନିଶମ ବାହିନୀ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସକାଳୁ ହିଁ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ, କାଲି ରାତି 8ଟାରେ ଯୋଉ ଘଟଣାଟା ଘଟିଥିଲା, ସେ ସନ୍ଧ୍ୟାରେ ଘରୁ ଯାଇଥିଲେ ଯେତେବେଳେ ସେ ଡ୍ୟାମରେ ପାଣି ନଥିଲା। ଯେତେବେଳେ ସେ ଫେରିଛନ୍ତି ଘରକୁ 8ଟା ବେଳେ, ସେତେବେଳକୁ ଅଚାନକ ଡ୍ୟାମରେ ପାଣି ଆସିଯାଇଥିଲା। ସେ ଯେତେବେଳେ ହଠାତ୍ ବାଇକଟି ଯୋଉ ଗଡ଼ାଣି ଥିଲା, ଗଡ଼େଇ ଦେଇଛନ୍ତି, ସେ ପାଣି ଭିତରେ ହଠାତ୍ ପଶି ଯାଇଛନ୍ତି, ତ ଆଉ ବ୍ୟାକ୍ କରିପାରିନାହାନ୍ତି। ଅପୋଜିଟ୍ ଲୋକମାନେ ସେ ତାକୁ ଚିଲେଇକି ବନ୍ଦ କରି ସୁଦ୍ଧା ସେତେବେଳେ ସେ ପାଣି ଭିତରେ ଅଲରେଡି ପଶି ଯାଇଥିଲେ। ଯେହେତୁ ଗାଡ଼ିକି ବୁଲେଇକି ଫେରିଯିବେ ଭାବୁଥିଲେ, ଆଉ ଫେରି ପାରିନଥିଲେ, ସେ ଭାସି ଯାଇଥିଲେ। ତ କାଲି ରାତି ତମାମ 12ଟା 1 ପର୍ଯ୍ୟନ୍ତ ଖୋଜା ଚାଲିଥିଲା, ମିଳିନଥିଲା।
ସକାଳ ବର୍ତ୍ତମାନ 6ଟାରେ ମଧ୍ୟ ଅଗ୍ନିଶମ ବିଭାଗ କୁହନ୍ତୁ, ଟିମ୍ ହ୍ୟୁମାନିଟି କୁହନ୍ତୁ, କ୍ରମାଗତ ଭାବେ ଯୋଉଠାରୁ ଭାସିଥିଲେ ସେଠୁ 8 କିଲୋମିଟର ପର୍ଯ୍ୟନ୍ତ ଖୋଜି ସାରିଲା ପରେ ଯୋଉ ଅଛି ଡ୍ୟାମ୍ ତଳେ ବର୍ତ୍ତମାନ ପାଣି ଭିତରେ ପଶିକି ବର୍ତ୍ତମାନ 10ରୁ 15 ବର୍ତ୍ତମାନ ଯୋଉ କର୍ମଚାରୀ ରହିଛନ୍ତି ଟିମ୍ ହ୍ୟୁମାନିଟି ସହିତ ଅଗ୍ନିଶମ ବିଭାଗ କ୍ରମାଗତ ଭାବେ ଖୋଜା ଚାଲିଛି। କାହାର ଏବେ ଏପର୍ଯ୍ୟନ୍ତ ପତା ମିଳିପାରି ନାହିଁ। କିନ୍ତୁ ଯାହା ସକାଳୁ ଗୋଟେ ବାଇକରେ ଯେହେତୁ ଗୋଟେ ଟୁକୁରା ମିଳିଥିଲା, ତାକୁ ଯେ ଘର ଲୋକ ଯୋଉ ଲୋକଟି ଯାଇ ତାପସ ରଞ୍ଜନ ଘଟଲ ଯେ ସେ ଡାକୋଲା ଅଞ୍ଚଳର, ସେ କାଲିଠୁ 8ଟା ବେଳ ନିଖୋଜ ଅଛନ୍ତି। ସେ କାଲି ଗୋଟେ ଭୋଜି ଖାଇଲା ବେଳେ ଫେରିଥିଲେ ଏବଂ ଜଣେ ସାଙ୍ଗକୁ ତିଅନପାଡ଼ା ଛାଡ଼ିଥିଲେ, ତାପରେ ସେ ନିଜ ଘରକୁ ଫେରିଥିଲେ। ସେ ଘରକୁ ଫେରିଲା ପରେ ଘରେ ପହଞ୍ଚି ନାହାନ୍ତି। କାଲିଠାରୁ ଆଜି ପର୍ଯ୍ୟନ୍ତ ସେ ଘରେ ପହଞ୍ଚି ନାହାନ୍ତି। ତେଣୁକରି ସେମାନେ ସନ୍ଦେହ କରୁଛନ୍ତି ସେ ତାଙ୍କରି ତାପସ ହୋଇଥିବା ବୋଲି ସେମାନେ ସନ୍ଦେହ କରୁଛନ୍ତି ପରିବାର ଲୋକ। ଅଥଚ ବାଇକର ଟୁକୁରାଟେ ମିଳିଛି, ତାକୁ ଦେଖି ସେମାନେ ନିଜ ବାଇକ୍ ବୋଲିକି ସନ୍ଦେହ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଯେହେତୁ ତାଙ୍କର ଶରୀର ମିଳିନାହିଁ, ଏପର୍ଯ୍ୟନ୍ତ ସେ ଭାସି ଯାଇଥିଲେ, ସେ ପତା ତାଙ୍କର କୌଣସି ମିଳିନାହିଁ, ତେଣୁ ବାଇକଟି ବର୍ତ୍ତମାନ ଖୋଜା ଚାଲିଛି। ଯୋଉ ଜାଗାରେ ବାଇକଟି ପଡ଼ିଥିଲା, ଯଦି ହୁଏତ ବାଇକଟି ଯଦି ମିଳିଯାଇପାରେ, ହୁଏତ ସ୍ପଷ୍ଟ ହେଇଯିବ ଯେ ତାପସ ହିଁ ସେଇ ଲୋକ ଯିଏ କାଲି ନଈରେ ଭାସି ଯାଇଛନ୍ତି। ତ ଯେତେବେଳେ ସେ ବାଇକ୍ ପୁରେଇଥିଲେ, ସେତେବେଳେ କିଛି ଲୋକ ତାଙ୍କୁ ଦେଖି ବି ଥିଲେ ଯେ ସେ ତାପସ ହିଁ ବାଇକ୍ ତଳକୁ ଗଡଉଥିଲେ। ତେଣୁକରି ସନ୍ଦେହ କରାଯାଉଛି ତାପସ ରଞ୍ଜନ ଗୋଟାଲି ହେଇଥିବେ ଯେ ଯୋଉ ଲୋକଟି ଭାସି ଯାଇଛି କାଲି ରାତିରୁ। ତେବେ ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ, ଯେ କଣ୍ଟିନ୍ୟୁ ବର୍ତ୍ତମାନ ଖୋଜା ଚାଲିଛି। ତା ସତ୍ତ୍ୱେ ତାଙ୍କୁ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର ସୁଧା କିଛି ଅଗ୍ନିଶମ ବିଭାଗ କୁହନ୍ତୁ ବା ଟିମ୍ ମଧ୍ୟ ମିଳିପାରିନି।
ତେବେ ବର୍ତ୍ତମାନ ଯଦି ଆମେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ସକାଳୁ ବାଇକ୍ର କିଛି ଅଂଶ ଯେଉଁ ସ୍ଥାନରେ ମିଳିଥିଲା ସେଠାରେ ମଧ୍ୟ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି, ପରିଶ୍ରମ କରୁଛନ୍ତି କିଭଳି କୌଣସି ଖୋଜ ଖବର ମିଳୁ। ତେବେ ଏହା ବ୍ୟତୀତ ଆଉ କିଛି ଫୋର୍ସ ସେଠାରେ ନିୟୋଜିତ ହୋଇଛନ୍ତି କି ଯଥାଶୀଘ୍ର ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ?
ନା ଦେଖନ୍ତୁ, ପୋଲିସ କି ବି ସ୍ଥାନୀୟ ଲୋକ କହିଥିଲେ ଆପଣ ଅଗ୍ନି ଯୋଉ ଓଡ୍ରାଫ ଟିମ୍ ଡକାନ୍ତୁ, ଯେ ଓଡ୍ରାଫ ଟିମ୍ ଯେହେତୁ ପ୍ରଖର ସ୍ରୋତ ରହିଛି, ଯୋଉ ପାଣିଟି ଉଚ୍ଚାରୁ ଡ୍ୟାମ ଉପରେ ତଳକୁ ପଡୁଛି, ସେ ଜାଗାରେ ଯେହେତୁ ସେ ଜାଗାରେ ଖାଲ ରହିଛି ସେଠି ଯାଇ ହେଉନାହିଁ। ଅଗ୍ନିଶମ ବିଭାଗ ପାଖରେ ସେଠି ସରଞ୍ଜାମ ନାହିଁ କି ଟିମ୍ ୱାନ୍ ପାଖରେ ସେ ସରଞ୍ଜାମ ନାହିଁ। ତେଣୁ ଟିମ୍ ତାଙ୍କୁ ଓଡ୍ରାଫ ଟିମ୍ ରଖିବା ପାଇଁ ସେମାନେ ଅନୁରୋଧ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେଠାରେ କୌଣସି ପହଞ୍ଚିନି। ଖାଲି ପୋଲିସ ପହଞ୍ଚିକି ଉପରଠାରେ ଦେଖୁଛି ନା, କିନ୍ତୁ କୌଣସି କାର୍ଯ୍ୟ କରୁନାହିଁ। ସବୁଠୁ ବଡ ପ୍ରଶ୍ନ ଯେଟା ଆମେ କହିଥିଲୁ ଯେ ଯେହେତୁ ସେଠି ବନ୍ୟା ହଠାତ୍ ବର୍ଷା ହେଲେ ବନ୍ୟା ଭଳିଆ ପାଣି ଆସେ, ଡ୍ୟାମଟି ବୁଡିଯାଏ, ସେଠି ସୁରକ୍ଷା କର୍ମୀ ହଉଛି ପୋଲିସ ମୁତୟନ ହେବା କଥା। କାରଣ ଯୋଉ ରାସ୍ତାରେ ଅଛି ହଠାତ୍ ଗୋଟେ ଲୋକ ଗଡିଯିବ, ସେ ଜାଣିପାରିବନି ଅନ୍ଧାରରେ କି ସେଠି ପାଣି ଅଛି କି ନାହିଁ ଡ୍ୟାମରେ। କାରଣ ହୟତ ଅଚାନକ ପାଣି ଆସିଯାଏ। ଯେତେବେଳେ ପାହାଡରେ ବର୍ଷା ହୁଏ ସେ 2 ଘଣ୍ଟା 3 ଘଣ୍ଟା ପାଇଁ ପାଣି ପ୍ରଖର ଆସେ। ଯଦି କ୍ରମାଗତ ବର୍ଷା ହୁଏ ତାହେଲେ 2 ଦିନ ପର୍ଯ୍ୟନ୍ତ ଡ୍ୟାମ ଉପରେ ପାଣି ରୁହେ। ସବୁ ଜାଣିକି ସୁଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏହା ଉପରେ ମଧ୍ୟ ବହୁତ ଥର ଲୋକ ଦାବି କରିଛନ୍ତି ଗୋଟେ ବ୍ରିଜ କରାଯାଉ। ଯେହେତୁ ସେ ଗୋଟେ ଫୁଲବାଣୀ ସହରର ଗୋଟେ 2 ନମ୍ବର ୱାର୍ଡ ରହିଛି, ସେ ୱାର୍ଡରେ 1500 ଉର୍ଦ୍ଧ୍ୱ ବାସିନ୍ଦା ବାସ କରୁଛନ୍ତି। ଆଉ ଫୁଲବାଣୀ ସହରକୁ ଲାଗିଛି କହିଲେ ଚଳେ, ସହରରୁ ଜମା 50 ମିଟର ଦୂର ସେ ଗାଁଟି, ତଥାପି କେହି ଧ୍ୟାନ ଦେଇନାହାନ୍ତି। ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, କାରଣ ଯେହେତୁ ସେଠି ଗୋଟେ ଅତି ସମ୍ବେଦନଶୀଳ ଜାଗା ରହିଛି, ଅତି ସୁରକ୍ଷା ଦୃଷ୍ଟିକୋଣରୁ ପୁରା ଏକଦମ ଅସୁରକ୍ଷିତ ସେଠି ଲୋକମାନେ। ଆପଣ ସକାଳୁ ଦେଖୁଥିବେ, ଭିଜୁଆଲ ଦେଖୁଥିବେ କେମିତି ଲୋକମାନେ ସ୍କୁଟିକୁ ଗଡେଇ ଗଡେଇ ପାଣି ଭିତରେ ନଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ହয়তো ସେମାନେ ଭାସି ଯାଇପାରନ୍ତି, କିନ୍ତୁ କୌଣସି ଉପାୟ ନଥିବାରୁ ଜଣେ ବୁଲିକି ତାଙ୍କୁ 20 କିଲୋମିଟର ପଡୁଛି ବୁଲିକି ଆସିବା ପାଇଁ। ସାମାନ୍ୟ ଇଏ ହେଉଛି 500 ମିଟର ଦୂର, 500 ମିଟର ବଦଳରେ 20 କିଲୋମିଟର ବୁଲିବାକୁ ଲୋକ ଅରାଜି। ତେଣୁକରି ତା ଉପରେ ଲୋକ ନିର୍ଭର କରୁଛନ୍ତି। ତ ସେଠି ଦୁର୍ଘଟଣା ଘଟିବାର ପାଣି ଆସିଲା ବେଳେ ସବୁବେଳେ ଚାନ୍ସ ରହିଛି। ତା ସତ୍ତ୍ୱେ ବି ପୋଲିସ ବିଭାଗ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ ସଚେତନ ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର।